ଲମ୍ବା ଅର୍ଥାତ୍ ଲଙ୍ଗ ଆଉ ଛୋଟ ଅର୍ଥାତ୍ ସର୍ଟ ଜିନିଷର ପରିଚୟ। ହଁ ପିଲାମାନେ, ମୁଁ ହେଉଛି ଶୁଆ। ଆଜିର ପାଠରେ ସ୍ୱାଗତ କରୁଛି। ଆଜି ଏହି ପାଠରେ ଦୁଇଟି ଜିନିଷ ମଧ୍ୟରେ ଲମ୍ବା ଜିନିଷ ଆଉ ଛୋଟ ଜିନିଷ ଚିହ୍ନିବା ଆସ। ଆଜି ରବିବାର। ପିଙ୍କି ଆଉ ତା ମା ବଗିଚାରେ ବୁଲୁଛନ୍ତି। ମା, ସେଇ ଗଛକୁ ଦେଖ, ତାର ସବୁ ପତ୍ର ଅଲଗା ଅଛି। ହଁ ପିଙ୍କି, ଚାଲ ପାଖକୁ ଯାଇ ଦେଖିବା। ଏଇ ଦୁଇଟି ପତ୍ରକୁ ଦେଖ, ଦୁଇଟି ପତ୍ର ଅଲଗା ଦିଶୁଛନ୍ତି। ହଁ ପିଙ୍କି, ଏଇ ଦୁଇଟି ପତ୍ରର ଲମ୍ବା ଅଲଗା। ଦୁଇଟି ପତ୍ରରୁ ଏଇଟା ଲମ୍ବା ଅର୍ଥାତ୍ ଲଙ୍ଗ ଆଉ ଏଇଟା ଛୋଟ ଅର୍ଥାତ୍ ସର୍ଟ। ହଁ ମା। ହଁ, ଏହାର ଅର୍ଥ ହେଲା ଏଇ ଦୁଇଟି ପତ୍ରରୁ ଏଇଟା ଲମ୍ବା ଆଉ ଏଇଟା ଛୋଟ। ହଁ ପିଙ୍କି, ତୁ ବିଲକୁଲ ଠିକ୍ କହୁଛୁ। ତ ମା, ଏ ଲଙ୍କା ଗଛକୁ ଦେଖ। ଏଥିରେ ମଧ୍ୟ ଦୁଇଟି ଲଙ୍କାର ଦୈର୍ଘ୍ୟ ଅଲଗା। ଏଇ ଦୁଇଟି ଲଙ୍କାରୁ ଏଇଟି ଲମ୍ବା ଅଛି ଆଉ ଏଇ ଲଙ୍କାଟି ଛୋଟ ଅଛି, ଠିକ୍ ନା? ହଁ ପିଙ୍କି, ତୁ ଠିକ୍ ବୁଝିଛୁ। ଚାଲ, ଏବେ ତୁ ଆଖପାଖରେ ଥିବା ଜିନିଷକୁ ଦେଖ ଆଉ ଏମିତି ହିଁ ଉଦାହରଣ ଦେ, କେଉଁଟା ଲମ୍ବା ଆଉ କେଉଁଟି ଛୋଟ। ମା, ଏଇ ଦୁଇଟି କାଠକୁ ଦେଖ। ଏଇ ଦୁଇଟିରୁ ଏଇ କାଠ ଲମ୍ବା ଆଉ ଏଇ କାଠଟି ଛୋଟ, ଠିକ୍ ନା? ହଁ ପିଙ୍କି, ବହୁତ ବଢ଼ିଆ। ଏବେ ଚାଲ ଯିବା ଘରକୁ। ତାହେଲେ ପିଲାମାନେ, ତୁମେ ମଧ୍ୟ ପିଙ୍କି ଭଳି ଦୁଇଟି ଜିନିଷ ମଧ୍ୟରୁ କେଉଁଟି ଲମ୍ବା ଆଉ କେଉଁଟି ଛୋଟ ଜାଣ। ଆସ ଦେଖିବା। ଏଇ ଦୁଇଟି ପେନସିଲ ଦେଖ। ଏବେ କୁହ, ଏଇ ଦୁଇଟିରୁ କେଉଁ ପେନସିଲ ଲମ୍ବା ଆଉ କେଉଁ ପେନସିଲ ଛୋଟ ଅଛି? ହଁ ପିଲାମାନେ, ଏଇ ଦୁଇଟିରୁ ଏହି ପେନସିଲ ଲମ୍ବା ଆଉ ଏଇଟି ଛୋଟ। ତୁମେ ମଧ୍ୟ ଏହି କଥା କହିଲ ନା? ବଢ଼ିଆ। ତ ପିଲାମାନେ, ଜିନିଷର ଦୈର୍ଘ୍ୟ ତୁଳନା କରିବା ମଜା ଲାଗିଲା ନା? ଏବେ ତୁମେ ମଧ୍ୟ ଆଖପାଖରେ ଥିବା ଜିନିଷର ଦୈର୍ଘ୍ୟ ତୁଳନା କର ଆଉ କୁହ କେଉଁଟି ଲମ୍ବା ଆଉ କେଉଁଟି ଛୋଟ ଅଛି। ଆଜି ପାଇଁ ଏତିକିରେ ରହିବା। ଏହି ଭିଡିଓରେ ଆମେ ଦୁଇଟି ଜିନିଷ ମଧ୍ୟରୁ କେଉଁଟି ଲମ୍ବା ଆଉ କେଉଁଟି ଛୋଟ ବାରିବା ଜାଣିଲେ। ଆଗାମୀ ଭିଡିଓରେ ଆମେ ଲମ୍ବା ଆଉ ଛୋଟ ଜିନିଷକୁ ଜାଣିବାର ଆଉ କିଛି ମନଛୁଆଁ ଉଦାହରଣ ଦେଖିବା। ସେ ପର୍ଯ୍ୟନ୍ତ ବାଏ ବାଏ ପିଲାମାନେ।